ଓଡ଼ିଶା ପ୍ରତି ବାତ୍ୟା, ତେବେ ସାଧାରଣତଃ ଗୋଟିଏ ବାତ୍ୟା ହାରାହାରି ଭାବରେ ଓଡ଼ିଶାକୁ ପ୍ରଭାବିତ କରିଥାଏ ଏବଂ ମାସ ଭିତ୍ତିକ ଦେଖିଲେ ଅକ୍ଟୋବର ମାସରେ ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିବାର ସମ୍ଭାବନା ଅଧିକ ଥାଏ, ତାପରେ ମେ ମାସରେ ମଧ୍ୟ। ଏହା ଅର୍ଥ ନୁହେଁ ଯେ ନଭେମ୍ବର ଡିସେମ୍ବରରେ ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼େ ନାହିଁ, କିନ୍ତୁ ସବୁଠୁ ଅଧିକ ସମ୍ଭାବନା ଥାଏ ଅକ୍ଟୋବର ମାସରେ ଏବଂ ମେ ମାସରେ।
ଅକ୍ଟୋବର ମାସରେ ବାତ୍ୟାର ଆଶଙ୍କା ରହିବ ନା ନାହିଁ? ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରହିଛି ପରିସ୍ଥିତି ତାକୁ ଯଦି ଦେଖିବା ଏବଂ ଇତିହାସକୁ ଯଦି ଅବଲୋକନ କରାଯାଏ, କ'ଣ ଆପଣଙ୍କୁ ଲାଗୁଛି ଏଥର କେତେ ଚାନ୍ସ ଅଛି, କେତେ ଆଶଙ୍କା ଅଛି?
ସାଧାରଣତଃ ଯଦି ଆପଣ ଦେଖିବେ ଯେ ଓଡ଼ିଶା ପ୍ରତି ବାତ୍ୟା, ତେବେ ସାଧାରଣତଃ ଗୋଟିଏ ବାତ୍ୟା ହାରାହାରି ଭାବରେ ଓଡ଼ିଶାକୁ ପ୍ରଭାବିତ କରିଥାଏ ଏବଂ ମାସ ଭିତ୍ତିକ ଦେଖିଲେ ଅକ୍ଟୋବର ମାସରେ ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିବାର ସମ୍ଭାବନା ଅଧିକ ଥାଏ, ତାପରେ ମେ ମାସରେ ମଧ୍ୟ। ଏହା ଅର୍ଥ ନୁହେଁ ଯେ ନଭେମ୍ବର ଡିସେମ୍ବରରେ ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼େ ନାହିଁ, କିନ୍ତୁ ସବୁଠୁ ଅଧିକ ସମ୍ଭାବନା ଥାଏ ଅକ୍ଟୋବର ମାସରେ ଏବଂ ମେ ମାସରେ। କିନ୍ତୁ ଏହା ବର୍ଷକୁ ବର୍ଷ ପରିବର୍ତ୍ତିତ ହୋଇଥାଏ ଏବଂ ଏହି ପରିବର୍ତ୍ତନ ନିର୍ଭର କରିଥାଏ ବାୟୁମଣ୍ଡଳର ଚଳନ ପ୍ରକ୍ରିୟା, ସମୁଦ୍ରର ସ୍ଥିତି ଏବଂ ଆମର ନିକଟସ୍ଥ ଅଞ୍ଚଳ ଯିଏକି ଦକ୍ଷିଣ ଚାଇନା ସମୁଦ୍ର ହେଉ କିମ୍ବା ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ହେଉ, ସେଠାକାର ସ୍ଥିତି, ସେଠାରେ ସୃଷ୍ଟି ହେଉଥିବା ବାତ୍ୟା, ସେମାନଙ୍କର ଗତିପଥ, ଏସବୁ ଗୁଡ଼ାଏ ଫ୍ୟାକ୍ଟର ଉପରେ ନିର୍ଭର କରିଥାଏ। ଆମେ ତାକୁ ପ୍ରତିଦିନ ବିଶ୍ଳେଷଣ କରିଥାଉ। ଦୈନିକ ଭିତରେ ଆସନ୍ତା 7 ଦିନ ଭିତରେ ବାତ୍ୟା ହେବାର ସମ୍ଭାବନା ଅଛି କି ନାହିଁ ପୂର୍ବାନୁମାନ ଦିଆଯାଏ ଏବଂ ପ୍ରତି ଗୁରୁବାର ଦିନ ଆସନ୍ତା 15 ଦିନ ମଧ୍ୟରେ ବାତ୍ୟା ହେବ କି ନାହିଁ ଏବଂ କେଉଁ ଅଞ୍ଚଳରେ ହେବ, ତା'ର ପ୍ରଭାବ କିଭଳି ରହିପାରେ, ତା'ର ପୂର୍ବାନୁମାନ ମଧ୍ୟ କରାଯାଏ। ମାସିକ ଭିତରେ ପୂର୍ବାନୁମାନ ପାଇଁ ଚେଷ୍ଟା କରାଯାଇଛି। ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସଂସ୍ଥା ମଧ୍ୟ ସେଥିରେ ଚେଷ୍ଟା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହାନ୍ତି। ତା'ର କାରଣ ହେଉଛି ଯେ ଆମର ଏ ଯେଉଁ ମହାସାଗର, ଭାରତ ମହାସାଗର, ତା'ର ଦୁଇଟି ଅଲଗା ଅଲଗା ଅଞ୍ଚଳ ରହିଛି, ବଙ୍ଗୋପସାଗର, ଆରବ ସାଗର। ଯଦି ଆପଣ ବିଭିନ୍ନ ଅଞ୍ଚଳ ସହିତ ତୁଳନା କରିବେ, ଏ ଦୁଇଟା ଛୋଟିଆ ସମୁଦ୍ର, ବଙ୍ଗୋପସାଗର, ଆରବ ସାଗର। ଏବଂ ଯଦି ସମ୍ପୂର୍ଣ୍ଣ ବାତ୍ୟା କଥା ଦେଖିବେ, ପ୍ରତିବର୍ଷ ପ୍ରାୟତଃ 4ରୁ 5ଟି ବାତ୍ୟା ସୃଷ୍ଟି ହୋଇଥାଏ ଏବଂ ଅନ୍ୟ କୌଣସି ସାମୁଦ୍ରିକ ଅଞ୍ଚଳ, ପ୍ରଶାନ୍ତ ମହାସାଗର ହେଉ କି ଆଟଲାଣ୍ଟିକ୍ ମହାସାଗର ହେଉ, ତା ତୁଳନାରେ ଯେଉଁଠାରେ କି ଗୋଟିଏ ବାତ୍ୟା ଋତୁ ରହିଛି ସେମାନଙ୍କର ଅଗଷ୍ଟରୁ ନଭେମ୍ବର ଯାଏ, ଆମର ଏଠି ଦୁଇଟି ବାତ୍ୟା ଋତୁ ଅଛି। ଗୋଟେ ହେଉଛି ମୌସୁମୀ ଆସିବା ପୂର୍ବରୁ ଏପ୍ରିଲରୁ ଜୁନ୍, ଆଉ ଗୋଟେ ହେଉଛି ମୌସୁମୀ ଯିବା ପରେ ଅକ୍ଟୋବରରୁ ଡିସେମ୍ବର। ତେଣୁ ସେ ତୁଳନାରେ ଯଦି ଆପଣ ଦେଖିବେ, ମେ ମାସରେ ସାଧାରଣତଃ ଗୋଟିଏ ଦୁଇଟି ବା ପ୍ରାକ୍ ମୌସୁମୀ ବାତ୍ୟା ଋତୁରେ ଗୋଟିଏ ଦୁଇଟି ଏବଂ ତିନିଟି ଚାରିଟି ହେଇଥାଏ ଆପଣଙ୍କର ଯିବା ପରେ। ତେଣୁ ଏମାନଙ୍କର ସଂଖ୍ୟା ବହୁତ କମ୍। ତେଣୁ ଏକୁ ନେଇକି ପୂର୍ବାନୁମାନ କରିବାରେ ବିଶ୍ୱସ୍ତରରେ ମଧ୍ୟ କେହି ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହାନ୍ତି। ତେଣୁ ଅପରେସନାଲି କୌଣସି ବି ସଂସ୍ଥା ବିଶ୍ୱରେ ହେଉ କି ଭାରତବର୍ଷ ମଧ୍ୟରେ ହେଉ, ଆମେ ବି ଯେଉଁ ବିଶ୍ଳେଷଣ କରିଛୁ ବା ରିସର୍ଚ୍ଚ କରିଛୁ, ସେଥିରେ କେହି ସଫଳ ହୋଇପାରିନାହାନ୍ତି ସଠିକ୍ ଭାବରେ ଜଣାଇବା ପାଇଁ ଯେ ଏ ବର୍ଷ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ କେତୋଟି ବାତ୍ୟା ସୃଷ୍ଟି ହେବ କିମ୍ବା ଏପ୍ରିଲ, ମେ, ଜୁନରେ କେତୋଟି ବାତ୍ୟା ସୃଷ୍ଟି ହେବ।
କିନ୍ତୁ ଆଶଙ୍କା ଅଛି ନା ନାହିଁ?
କିନ୍ତୁ ଆଶଙ୍କା ନିଶ୍ଚିତ ଭାବରେ ରହିଛି, କାରଣ ଏଇଟା ହେଉଛି ବାତ୍ୟା ପ୍ରବଣ ମାସ। କିନ୍ତୁ ଆଉ ଗୋଟେ କଥା ମୁଁ କହିଦିଏ, ଏ ବର୍ଷ ଯେଉଁଗୁଡ଼ିକ ବିଶ୍ୱସ୍ତରୀୟ ପାଣିପାଗର ଅବସ୍ଥାକୁ ବିଶ୍ଳେଷଣ କରାଯାଏ ଜାଣିବା ପାଇଁ ଯେ ବାତ୍ୟା ସୃଷ୍ଟି ହେବ କି ନାହିଁ, ସେଥିମଧ୍ୟରୁ ଗୋଟିଏ ହେଉଛି ଏଲିନୋ ବା ଲାନିନା କଣ୍ଡିସନ୍ସ, ଆଉ ଗୋଟିଏ ହେଉଛି ଇଣ୍ଡିଆନ୍ ଓସନ୍ ଡାଇପୋଲ୍। ଏଲିନୋ ଲାନିନାର ବିଶ୍ଳେଷଣ ଯଦି ଆପଣ କରିବେ ବାତ୍ୟା ସହିତ, ଯେଉଁ ବର୍ଷ ଏଲିନୋ ଇୟର୍ ହେଇଥାଏ ସେ ବର୍ଷ ବାତ୍ୟାର ସଂଖ୍ୟା ବଙ୍ଗୋପସାଗରରେ କମ୍ ହେଇଥାଏ। ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଏଲିନୋ ସାଧାରଣତଃ ସେଇ ବର୍ଷରେ ଇନ୍ ସିଟୁ ମାନେ ବଙ୍ଗୋପସାଗର ସୃଷ୍ଟି ହୋଇଥାଏ, ସେଗୁଡ଼ିକ ସାଉଥ୍ ଚାଇନା ସିରୁ ଗତି କରିକି ଆସି ଆମ ଏଠି ଅଧିକ ଶକ୍ତିଶାଳୀ ହେବା ଏଭଳି ପରିସ୍ଥିତି ଖୁବ୍ କମ୍ ହେଇଥାଏ। ତୃତୀୟ କଥା ହେଉଛି ଯେ ବାତ୍ୟା ଗୁଡ଼ିକ ଯେଉଁଟା ସୃଷ୍ଟି ହୋଇଥାନ୍ତି ସେଗୁଡ଼ିକ ବେଶୀ କରିକି ବଙ୍ଗୋପସାଗର ଦକ୍ଷିଣ ଭାଗରେ ସୃଷ୍ଟି ହୋଇଥାନ୍ତି ଏବଂ ୱେଷ୍ଟ ନର୍ଥ ୱେଷ୍ଟ ଦିଗରେ ଗତି କରିକି ତାମିଲନାଡ଼ୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶକୁ ପ୍ରଭାବିତ କରିଥାନ୍ତି। ତାଙ୍କର ପ୍ରଭାବ ନର୍ଥ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପରେ ଅପେକ୍ଷାକୃତ ଏଲିନୋ ଇୟର ମାନଙ୍କରେ କମ୍ ହେଇଥାଏ।
ଏଇ ଗୋଟେ ବଡ଼ ଆଶ୍ୱସ୍ତିକର ବିଷୟ।
ହଁ, କିନ୍ତୁ ଲାନିନା ଇୟରରେ ଅପୋଜିଟ୍ ହେଇଥାଏ। ଲାନିନା ଇୟରରେ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଇତ୍ୟାଦିରେ ଅଧିକ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଥାଏ। ବାତ୍ୟାର ଯେଉଁ ଗତିପଥ ଅଧିକ ଲମ୍ବା ହେଇଥାଏ, ବାତ୍ୟା ଗୁଡ଼ିକ ଅଧିକ ଶକ୍ତିଶାଳୀ ହେଇଥାନ୍ତି ଏବଂ ବାତ୍ୟାର ପ୍ରଭାବ ତେଣୁ ଅଧିକ ଦେଖିବାକୁ ମିଳିଥାଏ ଓଡ଼ିଶା ସମେତ। ବିଶେଷ କରି ଓଡ଼ିଶାର ଅକ୍ଟୋବର କଥା ଆପଣ ଯେତେବେଳେ କହିଲେ, ତେବେ ଯେହେତୁ ଏଇଟା ଗୋଟେ ଲାନିନା ଇୟର ନୁହେଁ, ଏ ଗୋଟେ ଏଲିନୋ ଇୟର,
ତେଣୁ ଆଶଙ୍କା କମ୍।
ଆଶଙ୍କା ଯଦି କ୍ଲାଇମେଟୋଲୋଜିକାଲ ଦେଖିବେ, ବାତ୍ୟାର ପ୍ରଭାବର ଆଶଙ୍କା ଅପେକ୍ଷାକୃତ ଭାବେ କମ୍ ଓଡ଼ିଶା ଉପରେ।
ଓଡ଼ିଶା ଉପରେ।
କିନ୍ତୁ ତଥାପି ଯେହେତୁ ଏଇଟା ଗୋଟେ ବାତ୍ୟା ଋତୁ ଅକ୍ଟୋବର ଡିସେମ୍ବର, ଆମେ ସେଥିପାଇଁ ପ୍ରସ୍ତୁତ ରହିବା ଦରକାର।
ଓକେ।